Hi dear learners, welcome back to Bagdev Tutor. ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ସାହିତ୍ୟର ଆଉ ଏକ କୋଶ୍ଚିନ୍ ପେପର ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତେଣୁ ଏ କୋଶ୍ଚିନ୍ ପେପରଟି ହେଉଛି ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପେପର। ଠିକ୍ ସେହିପରି ଭାବରେ ମୁଁ ତୁମମାନଙ୍କୁ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପେପର ମଧ୍ୟ ଡିସ୍କସନ୍ କରାଇବି। ତେଣୁ ଅଲରେଡ଼ି ମୁଁ ତିନୋଟି କୋଶ୍ଚିନ୍ ପେପରକୁ ଡିସ୍କସନ୍ କରାଇ ସାରିଛି। ଯେଉଁ ପିଲାମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ କୋଶ୍ଚିନ୍ ପେପର ପ୍ରାକ୍ଟିସ୍ କରିବାର ବେନିଫିଟ୍ସ ବିଷୟରେ ମୁଁ ଅଲରେଡ଼ି କହିଛି, ତେଣୁ ସେ କଥା ଆଉ ରିପିଟ୍ କରିବି ନାହିଁ। ତେଣୁ ଚାଲ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର ଦେଲା ଯେ ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ଆନ୍ସର ହେଉଛି ସମଗ୍ର ବିଶ୍ୱରେ। ସମଗ୍ର ବିଶ୍ୱରେ ଓଡ଼ିଶାର ଜ୍ଞାନୀ ଗୁଣୀମାନେ ସ୍ନେହଭାଜନ ହୋଇପାରିଛନ୍ତି। ବୁଝିହେଲା? ନେକ୍ସଟ ଦେଖିବା ଏଥର ଆମେ। ନେକ୍ସଟ ଥିଲା, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ଆନ୍ସର ହେବ ସମୁଦ୍ର ତଟରେ। ସମୁଦ୍ର ତଟରେ ତାଳ ତମାଳ ବୃକ୍ଷ ଶୋଭା ପାଇବା କଥା କବି କହିଛନ୍ତି। କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ନା ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। 4 ନମ୍ବର ଦେଖ, ସିଂହନାଦ କେଉଁ ପଥ ଦେଇ ଭୀମଙ୍କ ନିକଟକୁ ଆସିଥିଲା? ସିଂହନାଦ ଅନ୍ତରୀକ୍ଷ ପଥ ଦେଇ ଭୀମଙ୍କ ନିକଟକୁ ଆସିଥିଲା। ତାପରେ ଦେଖ 5 ନମ୍ବର, କେତେ ଥର ରଡ଼ିରେ ଦୁର୍ଯ୍ୟୋଧନଙ୍କ ନିଦ୍ରାଭଙ୍ଗ ହେଲା? କେତେ ଥର ରଡ଼ିରେ ନା କେତେ ଥର ନା ଫାଷ୍ଟ ରଡ଼ି, ବୁଝିଲ? ମାନେ ପ୍ରଥମ ଥର ରଡ଼ିରେ ଦୁର୍ଯ୍ୟୋଧନଙ୍କ ନିଦ୍ରାଭଙ୍ଗ ହେଲା, ବୁଝିଲ? ତେଣୁ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହିଁବି ଯେ ତୁମର ଯେଉଁ ମ୍ୟାଥମେଟିକ୍ସର ବୋଥ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍କୁ ଏବଂ ସାମ୍ପଲ୍ ପେପର କ୍ୱେଶ୍ଚିନ୍ ମଧ୍ୟ ମୁଁ ତୁମକୁ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆସନ୍ତାକାଲିଠାରୁ ପ୍ରାକ୍ଟିସ୍ କରାଏ, ବୁଝିଲା? ଆସନ୍ତାକାଲି ନୁହଁ, ଆଜିଠାରୁ ତୁମକୁ ଭିଡ଼ିଓ ମିଳିବ। ତେଣୁ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେ ଚ୍ୟାନେଲରେ କ୍ଲାସ୍ ଦେଖିପାରିବ, ବୁଝିଲା? ସେ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି ଏବଂ ବହୁତ ପିଲା ଅଲରେଡ଼ି ସେଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରଖିଛନ୍ତି। ଯେଉଁ ପିଲାମାନେ ରଖିଛନ୍ତି ସବସ୍କ୍ରାଇବ୍ କରିକି, ସେମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଯେଉଁ ପିଲାମାନେ ନୂଆ ଯୋଡ଼ି ହୋଇଛ, ସେମାନଙ୍କୁ କହିଦେଉଛି ଯେ ସେଠାରେ ମୁଁ ତୁମମାନଙ୍କୁ ଏକ୍ଜାମ୍ ସମୟରେ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରାଉଛି, ବୁଝିହେଲା? ତେଣୁ ଯେଉଁ ପିଲାମାନେ ମ୍ୟାଥମେଟିକ୍ସକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ସେ ଚ୍ୟାନେଲ ଯାଇକି ଦେଖିପାରିବ। ତାହେଲେ ଦେଖ, ଆଉ ଗୋଟେ ଜିନିଷ, ଏହାର କୋଶ୍ଚିନ୍ ପେପର ଏବଂ ନୋଟ୍ସ PDF ଯାହା କିଛି ଡାଉନଲୋଡ଼ କରିବାକୁ ଚାହୁଁଛ, ତୁମକୁ ବାଗଦେବ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ତୁମେମାନେ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ଼ କରିଦେବ, ସେଠାରେ ତୁମକୁ ସବୁ କିଛି ମିଳିଯିବ ଆପ୍ଲିକେସନ ଭିତରେ। ତ ଦେଖ 6 ନମ୍ବର, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନର କେଉଁଠାରେ ଅବସ୍ଥାନ କରୁଥିଲେ? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର କାନ୍ଧରେ ଅବସ୍ଥାନ କରୁଥିଲେ। ଶୁକସାରଣ କେଉଁ ରୂପରେ ରାମଙ୍କ ଶିବିରକୁ ଆସିଥିଲେ? ଉତ୍ତର ହେଉଛି ବତକ ରୂପରେ। କପିମାନଙ୍କ ଦ୍ୱାରା ନିକ୍ଷେପ କରାଯାଉଥିବା ଗିରିସବୁର ଅବସ୍ଥା କ'ଣ ହେଉଥିଲା? ଗିରିସବୁର ଅବସ୍ଥା ବୁଡ଼ି ଯାଉଥିଲା, ଅର୍ଥାତ୍ ଯେତିକି ସବୁ ଗିରି ପକାଯାଉଥିଲା ବା ପର୍ବତ ପକାଯାଉଥିଲା ସମୁଦ୍ରରେ, ସବୁ କିଛି ବୁଡ଼ି ଯାଉଥିଲା। କେଉଁ ଆଦ୍ୟ ଅକ୍ଷର ନିୟମ ଆଧାରରେ ବୈଦେହୀଶ ବିଳାସ କାବ୍ୟ ରଚିତ? ନା ବ ଆଦ୍ୟ ବର୍ଣ୍ଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ତୁମ ଏକ୍ଜାମରେ ପଡୁଛି, ତେଣୁ କ୍ୱେଶ୍ଚିନ୍ଟାକୁ ମନେ ରଖ ଏବଂ ଏକ୍ଜାମରେ ପଡ଼ିବାର 100% ଚାନ୍ସ, 100% ଚାନ୍ସ ମାନେ ନିଶ୍ଚିତ ପଡ଼ିଲା ଭଳିଆ ପ୍ରଶ୍ନ। ଏଇ କ୍ୱେଶ୍ଚିନ୍ ମନେ ରଖ, ବାରମ୍ବାର ପଡ଼ୁଛି ଏବଂ ଏଥର ମଧ୍ୟ ପଡ଼ିବ। ତାପରେ ଦେଖ 10 ନମ୍ବର, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ନା ପାପ ମୂର୍ତ୍ତି ସହିତ। ପାପ ମୂର୍ତ୍ତି ସହିତ। ମନେ ରଖ, ତରଣୀରେ ଜଳୁଥିବା ମଶାଲକୁ କବି ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। 11 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଭଦ୍ରକରେ ଗୋପୀନାଥ ପ୍ରେସ୍ ସ୍ଥାପନା କଲେ? ଗୋପୀନାଥ ପ୍ରେସ୍ 1929 ମସିହା, ମନେ ରଖିଥାଅ, 1929 ମସିହାରେ ସ୍ଥାପନ କଲେ। ତେଣୁ ଅପସନ୍ ବି ହେବ ସଠିକ ଉତ୍ତର। ତା ଦେଖ ଆମର ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ନିମ୍ନୋକ୍ତ କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚିତ ଏକ ପ୍ରହସନ ଅଟେ? ଲକ୍ଷ୍ମୀକାନ୍ତଙ୍କର ଗୋଟା ଗୋଟେ ପ୍ରହସନ ଦେଖିଲ, ପ୍ରଣାମ ନୁହଁ, ବୈତରଣୀ ନୁହଁ, ମହାପ୍ରଳୟ ନୁହଁ, ଡିମ୍ବକ୍ରେସୀ ସଭା। ତେଣୁ ଏଇଟା ହେଉଛି ଗୋଟେ ପ୍ରହସନ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? ନା ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ।
ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ ନା ବଜ୍ରମୋହନ ଦାସ ଥିଲେ। ମନେ ରଖ, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର ହେଉଛି ବଜ୍ରମୋହନ, ବ୍ରଜମୋହନ, ବୁଝିଲ, ବଜ୍ର ନୁହଁ, ବ୍ରଜମୋହନ ଦାସ ଥିଲେ। 15 ନମ୍ବର ଦେଖ, ଜନ୍ମଭୂମିର ରୂପକୁ ପ୍ରାବନ୍ଧିକ ଏବେ କିପରି ସ୍ମରଣ କରୁଛନ୍ତି ନା ଜାତି ସ୍ମର ପରି ସ୍ମରଣ କରୁଛନ୍ତି। ଦେଖ, ଏଇ କୋଶ୍ଚିନ୍ଟା 15 ନମ୍ବରଟା ବି very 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 important, ବୁଝିଲ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ବି ମନେ ରଖିଦିଅ। 16 ନମ୍ବର ଦେଖ, ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, ବୁଝିଲ। ତା ଦେଖିବା 17 ନମ୍ବର, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ପ୍ରାଚୀନ ଗ୍ରୀସ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କ'ଣ ଥିଲା? ନିଦର୍ଶନ ଥିଲା ଇଚ୍ଛାକୃତ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଜନ୍ମଭୂମି ପ୍ରବନ୍ଧଟି ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଛି। ଆଜି ମଧ୍ୟ ବୃନ୍ଦାବନର ପୁଷ୍ପିତ କଦମ୍ବରେ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? ନା ମୟୂରର। କାଠୁରିଆ ନାଲି ଧଡ଼ି ଶାଢ଼ୀଟିକୁ କେଉଁଠାରେ ଲଟକାଇଥିଲା? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପଡୁଛି, ପୂର୍ବଥର ମଧ୍ୟ ଏକ୍ଜାମରେ ପଡ଼ିଥିଲା। ନାଲି ଧଡ଼ି ଶାଢ଼ୀଟିକୁ କାଠୁରିଆ ବେଗୁନିଆ ଗଛରେ ଲଟକାଇଥିଲା ବା ଲଟକାଇଲା, ବୁଝିଲ। 22 ନମ୍ବର ଦେଖିବା, ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢୁଆ ପୁଅ ଆଉ କେତେ ଦେବାକୁ କହିଲା? ନା 4 ଅଣା ଦେବାକୁ କହିଲା। କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? କାରଣ କ'ଣ ଥିଲା ନା ଲେଖକ ତାକୁ ଅବିଶ୍ୱାସୀ ବୋଲି କହିବାରୁ, ବୁଝିଲ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର ଦେଖିବା, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଆସିଥିଲେ? ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସିଥିଲେ। ଅଶୋକଙ୍କ ଶିଳାଲେଖରେ କେଉଁ ରାଜାଙ୍କ ବିଷୟରେ କିଛି ବି ତଥ୍ୟ ଲେଖା ନାହିଁ? ନା କଳିଙ୍ଗ। ମନେ ଅଶୋକଙ୍କ ଶିଳାଲେଖରେ କଳିଙ୍ଗ ରାଜାଙ୍କ ବିଷୟରେ କିଛି ବି ତଥ୍ୟ ଲେଖା ନାହିଁ। 26 ନମ୍ବର ଦେଖ, ସୁବ୍ରତଙ୍କ ପତ୍ନୀଙ୍କ ନାମ କ'ଣ? ପତ୍ନୀଙ୍କ ନାମ ହେଉଛି ପ୍ରୀତି। ପୂରବୀ କାହା ଆଗରେ ବହି ଗୁଡ଼ିକ ଟିକିନିକି କରି ପଢ଼ନ୍ତି? ନା ମହାପାତ୍ର ବାବୁଙ୍କ ଆଗରେ। ମନେ ରଖ, ପୂରବୀ କାହା ଆଗରେ ବହି ଗୁଡ଼ିକ ଟିକିନିକି କରି ପଢ଼ନ୍ତି? ହେଉଛି ମହାପାତ୍ର ବାବୁଙ୍କ ଆଗରେ। ନେକ୍ସଟ ଦେଖ 28 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ସୁବ୍ରତ ନୀଳ ରଙ୍ଗର କଲମରେ ଲେଖୁଥିଲେ। ବାଁ ପାଖ ଝରକା ପଟରୁ କ'ଣ ଭାସି ଆସୁଥିଲା? ନା ବଂଶୀର ସ୍ୱର। ମନେ ରଖ, ବଂଶୀର ସ୍ୱର ବାଁ ପାଖ ଝରକା ପଟରୁ ଭାସି ଆସୁଥିଲା। ପ୍ରୀତି କ'ଣ ବନ୍ଧା ରଖିବାକୁ ଦେଇ ଟଙ୍କା ଆଣିଥିଲା? ଆଉଥରେ କହୁଛି ଦେଖ, ପ୍ରୀତି କ'ଣ ବନ୍ଧା ରଖିବାକୁ ଦେଇକି ଟଙ୍କା ଆଣିଥିଲା? ସୁବ୍ରତଙ୍କ କଲମକୁ ବନ୍ଧା ରଖିକି ସେ ଟଙ୍କା ଆଣିଥିଲା। ବାକ୍ୟରେ ଦେଖ 30ଟା ସରିଲା, କାହିଁକିନା 10ଟା ଆମର ପଦ୍ୟ, ତାପରେ 10ଟା ଗଦ୍ୟ, 10ଟା ଗଳ୍ପ ଆଉ ଏକାଙ୍କିକାରୁ ପଡ଼ିବ, ତାପରେ 20 ମାର୍କ ତୁମର ଗ୍ରାମାରରୁ ପଡ଼ିବ। ତେଣୁ ଏଥର ଗ୍ରାମାର କୋଶ୍ଚିନ୍ ଷ୍ଟାର୍ଟ ହେଲା, ଡିଟେଲ ଭାବରେ ଆଲୋଚନା କରିବା। ଯେମିତିକି ଗ୍ରାମାରରେ ତୁମର ଡାଇରେକ୍ଟ ରୁଲ୍ରୁ ପଡ଼ୁଛି, ସୂତ୍ରରୁ ଡାଇରେକ୍ଟ ପଡ଼ୁଛି ଏବଂ ଗୋଟେ ଗୋଟେ କୋଶ୍ଚିନ୍ ଭିତରିଆ ପଡ଼ୁଛି, ବୁଝିଲ। ତେଣୁ ଯଦି ଗ୍ରାମାର ଟିକେ ତାକୁ ଧ୍ୟାନ ଦେବ ଓଡ଼ିଆ ଗ୍ରାମାର ଯେଉଁ ସାହିତ୍ୟ ଅପେକ୍ଷା, ତାହେଲେ ସାହିତ୍ୟ ତ 30 ଆରାମରେ ରଖିଦେବ, କିଛି କଥା ନାହିଁ। ଗ୍ରାମାର ବି 20 20 ରଖିଦେବ। ତେଣୁ ଗ୍ରାମାର ଜଷ୍ଟ ଟିକେ ଅଧିକ ଫୋକସ୍ କର ସାହିତ୍ୟ ଅପେକ୍ଷା। ତ ଦେଖ 31 ନମ୍ବର, 31 ନମ୍ବର କ'ଣ ଦେଇଛି? ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପର ଯେଉଁ ପରସ୍ପର ମଧ୍ୟରେ ଯେଉଁ ସମ୍ବନ୍ଧ ରହିଥାଏ ସେ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ଡାଇରେକ୍ଟ ସୂତ୍ରରେ ପଡୁଛି। ପଦାନ୍ୱୟୀ ଅବ୍ୟୟଟା ଆମର ସମ୍ବନ୍ଧିତ ପଦ ପରେ ସେତେବେଳେ ବ୍ୟବହାର ହୁଏ। କୋଉଠି ଅଛି ଦେଖିଲ? ଏଟା ଅପସନ୍ ଏ ରେ ଅଛି, ତେଣୁ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ନା ଗୋଟିଏ ମାତ୍ର ଯଦି ସମାପିକା କ୍ରିୟା ଥିବ ତାକୁ କୁହନ୍ତି ସରଳ ବାକ୍ୟ। ଘରଟାକୁ ସଫା କରିଦିଅ, ଏହା କି ପ୍ରକାର ବାକ୍ୟ? ଦେଖ ଘରଟାକୁ ସଫା କରିଦିଅ, ହେଲେ ଏଇଟା ଆମେ କ'ଣ କରୁଛେ? ଆଦେଶ ଦଉଛେ। ଆରେ ଘରଟାକୁ ସଫା କରିଦିଅ, ତାମାନେ କ'ଣ? କର୍ତ୍ତା ଉଭୟ ଅଛି ଏବଂ ଆଦେଶ ମଧ୍ୟ ଆମେ ଦଉଛେ ଏଠାରେ। ଯେହେତୁ ଆଦେଶ ଦଉଛେ, ଏଟା ହେଉଛି ଆମେ ଆଦେଶ, ଯୋଉ ଆଦେଶ ସୂଚକ ବାକ୍ୟ। ବୁଝିହେଲା? ଆଦେଶ ସୂଚକ ବାକ୍ୟ। ଦେଖ 35 ନମ୍ବର, ଯାହା କରିବା ଉଚିତ ତାହା କର, ବାକ୍ୟକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହବ? ଦେଖ ଯାହା କରିବା ଉଚିତ ତାହା କର। ତାମାନେ କ'ଣ? ଯାହା କରିବା ଉଚିତ ତାକୁ କହନ୍ତି ନା କର୍ତ୍ତବ୍ୟ କହନ୍ତି। ମନେ ରଖ, କର୍ତ୍ତବ୍ୟ କହନ୍ତି। ତେଣୁ ଆନ୍ସର ହେବ କ'ଣ? କର୍ତ୍ତବ୍ୟ କର ହେବ। ବୁଝିଲ? ଯାହା କରିବା ଉଚିତ ତାକୁ କହନ୍ତି କର୍ତ୍ତବ୍ୟ, ତେଣୁ କର୍ତ୍ତବ୍ୟ କର ହେବ ଡାଇରେକ୍ଟ ଆନ୍ସର। ସଂକ୍ଷେପରେ ମାନେ ତାକୁ କ'ଣ କରିବା? ଗୋଟିଏ ଶବ୍ଦରେ ପ୍ରକାଶ କରିବା ବା ସର୍ଟ କରି ଲେଖିବା। ବୁଝିହେଲା? 37 ନମ୍ବର, କେଉଁ କେଉଁ ବର୍ଗର ବ୍ୟବଧାନ ଥିଲେ ନ ସ୍ଥାନରେ ନ ହୁଏ? ଆନ୍ସର ଆମର କ'ଣ ନା କ ଆଉ ପ ବର୍ଗ। ମନେ ରଖ, କ ଓ ପ ବର୍ଗର ବ୍ୟବଧାନ ଥିଲେ ନ ସ୍ଥାନରେ ନ ହୁଏ। ହେଲେ ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ସ ନଥିବ। ଲକ୍ଷ୍ୟ କରିବା 37 ନମ୍ବର ପ୍ରଶ୍ନକୁ। ଦେଖ, 37 ନମ୍ବର, କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ଦେଖ, ବହୁତ ଇଜି, ସମସ୍ତଙ୍କୁ ଆସିବ ଏଟା, ଡାଇରେକ୍ଟ ସୂତ୍ରରୁ ପଡ଼ିଛି। ଦେଖ, ଅ ଓ ଆ, ଅ ଆଉ ଆ, ଏ ଦୁଇଟା ଉପରେ ଯଦି ସ ପରେ ସ ଥିବ ତାହେଲେ ସର କିଛି ପରିବର୍ତ୍ତନ ହେବନି, ସଟା ସେମିତି, ସଟା ହିଁ ସ ହେଇକି ରହିବ, ପ ସ ହେବନି, ଏଇ ସ ହେବନି। ବୁଝିଲ? ଓକେ, 37 ନମ୍ବର ଶେଷ ହୋଇଗଲା। ତାପରେ ଏଥର ଆମେ ଦେଖିବା 38 ନମ୍ବର, ସତ୍ୱବିଧିଗତ ଅଶୁଦ୍ଧିଟିକୁ ଚିହ୍ନ। ସତ୍ୱବିଧି ଦେଖ, ସୁଷମା, ଏଟା ଆକ୍ଚୁଆଲି ହେବା କଥା କ'ଣ? ସୁଷମା ଏମିତି ହେଇଛି, ତେଣୁ ଏଟା ସତ୍ୱ ବିଧିଗତ ଅଶୁଦ୍ଧି। ବୁଝିଲ? ତା ଦେଖିବା ଭୌଗୋଳିକ, ଏହାର ଶୁଦ୍ଧ ରୂପ। ଦେଖ, ଭୌଗୋଳିକ ଲେଖା ହେଇଛି, ଏଟା ଆକ୍ଚୁଆଲି ହେବ ଭୌଗୋଳିକ। ବୁଝିଲ? ଭୌ ତ ରହିବ, ତାପରେ ଗୋ ଲିକ ହବ। କୋଉଟା ଅଛି ଦେଖିଲ? ସି ଅପସନ ଅଛି ଭୌଗୋଳିକ, ଅପସନ ସି ହବ। ଦୁରାବସ୍ଥା, ଏଟା ଆକ୍ଚୁଆଲି ଦୁରାବସ୍ଥା ନୁହଁ ନା, ଠିକ ଅଛି। ଶବ୍ଦଟିରେ କି ପ୍ରକାର, ଠିକ ଅଛି, ଏଟା ପ୍ରକୃତରେ ଦୁରବସ୍ଥା। ବୁଝିଲ? ଦୁରାବସ୍ଥା ନୁହଁ, ଦୁରବସ୍ଥା। ତାହେଲେ ଏଠାରେ କି ପ୍ରକାର ଅସୁବିଧା ରହୁଛି? ଦେଖ, ଦୂରଯୁକ୍ତ ଅବସ୍ଥା ସମାନ ଦୁରାବସ୍ଥା, ବୁଝୁଛ ନାଇଁ? ଦୁରାବସ୍ଥା ଯଦି ଆମେ ଭାଙ୍ଗିବା, ଦୂରଯୁକ୍ତ ଅବସ୍ଥା ସମାନ ଦୁରବସ୍ଥା, ତେଣୁ ଏଟା ସନ୍ଧିଗତ ଅଶୁଦ୍ଧ ହେଉଛି। ଦେଖିକି କହିଦେବ, ଯଦି ପଢୁଥିବ ଦେଖିକି କହିଦେବ, ଯେମିତି ମୁଁ ଏଠାରେ କହିଦେଉଛି। ବୁଝିଲେ? ଯଦି ପଢିଥିବ ଗୋଟେ ଥର ଆରାମରେ ଦେଖିକି କହିଦେବ। ଖାଲି ଏକ୍ଜାମ ପୂର୍ବରୁ ଗୋଟେ ଥର ରିଭାଇଜ କରିକି ଯିବ ଗ୍ରାମାର ଗୁଡ଼ାକୁ, ଦେଖିବ ନିଶ୍ଚିତ ଭାବରେ 50 50 ରଖିବ। ସମସ୍ତେ ରଖ, ଜମାରୁ କିଛି ମାନେ ମାଇଣ୍ଡ ଏପଟ ସେପଟ କରନି, ଭଲରେ ରଖ, କାହିଁକିନା ଏଇ ବେସିସ୍ରେ ପୂର୍ବଥର ଏକ୍ଜାମରେ ମାର୍କ ମିଳିଥିଲା, ଫାଷ୍ଟ ଯେଉଁ ତିନିଟା ପଦ୍ଧତି ଅନୁସାରେ, ଫାଷ୍ଟ ପଦ୍ଧତି ଅନୁସାରେ। ସେଇ ସବୁ ଏକ୍ଜାମ ଗୁଡ଼ାକରେ ଭଲ କର, ତାହେଲେ ଯାଇକି ଭଲ ସ୍କୋର କରିପାରିବ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଦେଖ, ଶୁଦ୍ଧ ଶବ୍ଦଟା କୋଉଟା ହବ କହିଲ? ଅପସନ୍ ବି ହବ। ବୁଝିଲ? ଆଶିଷ ଏମିତି ଲେଖା ହବ, ଆ ସି ସ, ହର୍ଷଇ ହବ। ବୁଝିଲ? ଦୀର୍ଘ ହବନି, ହର୍ଷଇ ହବ। ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ ଏବଂ ଏଇ ହବ। ବୁଝିଲା? ଓକେ, ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍। ନା କିଛି ଡାଉଟ୍? କିଛି ଡାଉଟ୍ ଅଛି କି? କିଛି ଡାଉଟ୍ ନଥିବ। 42 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଶୁଦ୍ଧ ଶବ୍ଦ ଦେଖିଲ, ଦେଖ ଏଇଟା ଶୁଶ୍ରୂଷା, ମନେ ରଖ, ସୁ ତାପରେ ଶ୍ରୁ ସା ଏମିତି ହବ। ଜଗନ୍ନାଥ ଉକ୍ତ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅନ୍ତର୍ଗତ ଅଟେ? ଦେଖ, ଜଗନ୍ନାଥ ଏମିତି ହେବା କଥା, ତେଣୁ ଏଠି ଆମର କ'ଣ ହବ? ଜଗତ ଯୁକ୍ତ ନାଥ, ଜଗନ୍ନାଥ। ତେଣୁ ସନ୍ଧିଗତ ତ ହବନି, ହବ କ'ଣ ତାହେଲେ? ଶୁଦ୍ଧଗତ ନୁହଁ, ବର୍ଣ୍ଣାନଗତ, ଏଟା ବର୍ଣ୍ଣାନ ଭୁଲ ଅଛି। ବୁଝିଲ? ବର୍ଣ୍ଣନ ହବ ଆନ୍ସର, ବର୍ଣ୍ଣନଗତ। ଦେଖିବା 44 ନମ୍ବର, ଅନୁସରଣ ଏଠାରେ ସତ୍ୟବିଧି ନ ହେବାର କାରଣ କ'ଣ? ଦେଖ, ଅନୁସରଣ, ତାହେଲେ ଏଠି କାହିଁକି ସତ୍ୟବିଧି ହେଲା ନାହିଁ, କାରଣ କ'ଣ? ଅ ନୁ ନ ହର୍ଷ ଉ ଅନୁ ସ ଅ ର ଅ ନ ଅ, ସାତ ପ୍ରତ୍ୟୟ ଯୋଗୁଁ, ସାତ ପ୍ରତ୍ୟୟ ତ ନାହିଁ, ନିୟମର ବ୍ୟତିକ୍ରମ ଦେଖାଯାଇଛି ନ ପରେ ସ ଥିବାରୁ, ନ ପରେ ସ ଥିବାରୁ, ନ ପରେ ସ ନାହିଁ, ଭୁଲ, ଇଏ ବି ଭୁଲ। ବୈଦିକ ଶବ୍ଦ ଇଏ ବି ନୁହଁ, ହବ କ'ଣ? ନିୟମ ବ୍ୟତିକ୍ରମ ଦେଖାଯାଇଛି। ବୁଝିହେଲା? ଅପସନ୍ ବି ହବ। ମ୍ରିୟମାଣ ଉକ୍ତ ଶବ୍ଦରେ ନ ସ୍ଥାନରେ ନ ହେବାର କାରଣ କ'ଣ? ଦେଖ, ମ୍ରିୟମାଣ, ମ ହର୍ଷଇ ନାଇଁ, ମ ର ହର୍ଷଇ ମ୍ରି ନା, ମ ର ହର୍ଷଇ ମ୍ରି ଅ ଅ ନାଇଁ, ହଁ ଅ ମ୍ରି ୟ ୟ ଅ ହବ କି? ଦେଖିବା, ମ ଆ ମା ନ ଅ, ଏଠି ୟ ଅ ହବ କି ନା ୟ ଆ ନାଇଁ, ୟ ଅ ହବ, ବୁଝିଲ? ୟ ମ୍ରିୟମାଣ, ମ୍ରିୟମାଣ। ଓକେ, ତାହେଲେ ଏଠାରେ କ'ଣ ହେଲା? ନ ଣ ହେବାର କାରଣ କ'ଣ? କାହିଁକି ନ ସ୍ଥାନରେ କାହିଁକି ଯୋଉ ନ ଲେଖା ହେଇଛି ନଟା ଏଠି ନ ନ ହେଇକି କାହିଁକି ନ ହେଲା, ଏହାର କାରଣ କ'ଣ ପଚାରୁଛି। ଦେଖ, ପ ବର୍ଗ ମ ପରେ ନ ଥିବାରୁ, ପ ବର୍ଗ ମ ପରେ ନ ଥିବାରୁ, ଦେଖ ମ ପରେ ନ ଅଛି, ସତ କଥା, ଏଟା ଆମର ଅପସନ୍ ପ ବର୍ଗ ଏଇଠି, ବୁଝିଲ? ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର।
46 ନମ୍ବର ଦେଖିବା, ଏଟା ବିଳମ୍ବ କରିବାନି। 46 ନମ୍ବର ଟିକେ ଦେଖ ଭଲ ଭାବରେ। ତମ ପିଲାଟା କେତେ ଦୁଷ୍ଟ, ନାଇଁ, ତମ ପିଲାଟା କେଡ଼େ ଦୁଷ୍ଟ, ଏହା କି ପ୍ରକାର ବାକ୍ୟ ଅଟେ? ଏଟା ବିସ୍ମୟ ସୂଚକ ବାକ୍ୟ ଅଟେ, ବୁଝିଲ? ଦେଖ, ବିସ୍ମୟ ସୂଚକ ମାର୍କ ମଧ୍ୟ ଦିଆହେଇଛି ଏଠି। ବିସ୍ମୟ ସୂଚକ ଚିହ୍ନ ଦିଆଯାଇଥିବ ମାନେ ଜାଣିବ ଯେ ବିସ୍ମୟ ସୂଚକ ବାକ୍ୟ, ବା ବିସ୍ମୟ ଯଦି ପ୍ରକାଶ କରୁଥିବ ସେ ସେଣ୍ଟେନ୍ସଟା, ସେଇଟା ହେବ ଗୋଟିଏ ବିସ୍ମୟ ସୂଚକ ବାକ୍ୟ, ବୁଝିଲ? 47 ନମ୍ବର ଦେଖିବା। ଅ ଆ ଆଦି ସ୍ୱରବର୍ଣ୍ଣ ପରେ ନଥିଲେ ନର କି ପରିବର୍ତ୍ତନ ହୁଏ? ଦେଖ, ଅ ଆ ଆଦି ସ୍ୱରବର୍ଣ୍ଣ ପରେ ଯଦି ନଥିବ ତାହେଲେ ଣ ହେବ ନାହିଁ, ବୁଝିଲ? ଣ ହେବ ନାହିଁ, ମନେ ରଖି କଥାଟା। ଏଇନା କହିଲି, ଏଥିରେ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ ପୂର୍ବେ, ନ ସ୍ଥାନରେ ନ ହୁଏ ନାହିଁ ହେବ ଆମର ଆନ୍ସର, ବୁଝିଲ? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 48 ନମ୍ବର, କଷଣ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେମିତି ଗୋଟେ କଥା ଗୋଟେ ପୂର୍ବ ଗୋଟେ ସେଟ୍ରେ ପ୍ରାକ୍ଟିସ କରାଇଥିଲେ ଦର୍ପଣ, ଠିକ ସେମିତି ଯୋଉ କର୍ଷଣ। ଦେଖ, ଡାଇରେକ୍ଟ ଏଇ କ୍ୱେଶ୍ଚିନ୍ଟା ତମକୁ ଦେଖିବାକୁ ମିଳିବ ପରୀକ୍ଷାରେ। ଏବଂ ମୋ କଥା ମାନ, ଭଲ ଭାବରେ ଏଇ ଯୋଉ ସେଟ୍ ଗୁଡ଼ାକ ଯାହା ବି ପ୍ରାକ୍ଟିସ କରାଉଛି, ଯୋଉ 10ଟି ସେଟ୍ ତୁମକୁ ପ୍ରତ୍ୟେକ ସବଜେକ୍ଟରୁ ପ୍ରାକ୍ଟିସ କରାଇବି ବା ଡିସ୍କସନ୍ କରାଇବି, ସବୁ ଯାକ ତୁମେ ମନେ ରଖ। ଯାହା ବି କ୍ୱେଶ୍ଚିନ୍ ଆନ୍ସର ରହୁଛି, ସେଇ ଭିତରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବ। କଷଣ, ଏଠାରେ ସତ୍ୟବିଧି ହେବାର କାରଣ କ'ଣ? ଦେଖ, କ ଅ ସ ଅ ନ ଅ, ବୁଝିଲ? କଷଣ। ତାହେଲେ କାହିଁକି ସତ୍ୟବିଧି ହେଲା? କାହିଁକି ସତ୍ୟବିଧି ହେଲା? ଦେଖ, ଏଟା ଆକ୍ଚୁଆଲି ହବ କ ପରେ ସ ଥିବାରୁ। କ ପରେ ସ ଅଛି କିନ୍ତୁ ଏଟା ହବନି। କ ପରେ ନାହିଁ, ଇମିଡ଼ିଏଟ୍ ତାପରେ ଅଛି ନା। କ ବର୍ଗ ପରେ ସ ଥିବାରୁ, କ ବର୍ଗ ପରେ ସ ତ ନାହିଁ, ଶେଷରେ ନ ଥିବାରୁ ନାହିଁ, ଶେଷରେ ନ ନାହିଁ, ସ୍ୱାଭାବିକ ଭାବେ ସ ହୋଇଯାଇଛି, ବୁଝିଲ? ଏଟା ହେବ ଆମର ଅପସନ୍ ଡି। 49 ନମ୍ବର ଦେଖିବା। ସାବଧାନ ସହିତ ଚାଲିବା ଉଚିତ, ରେଖାଙ୍କିତ ପଦକୁ ଶୁଦ୍ଧ କରି ଲେଖ। ସାବଧାନ, ସାବଧାନ ସହିତ, ତେଣୁ ଏଟା କ'ଣ ହବ? ସାବଧାନ ସହିତ ଏଟା ଆକ୍ଚୁଆଲି ଭୁଲ ଅଛି। ତାକୁ ଆମେ ଶୁଦ୍ଧ, ମାନେ ଭୁଲ ନାହିଁ ଯେ ଶୁଦ୍ଧ ନାହିଁ, ମାନେ ଅଶୁଦ୍ଧ ଅଛି, ତାକୁ ଆମେ ଶୁଦ୍ଧ କରି ଲେଖିବା। ଶୁଦ୍ଧ ଯଦି କରିବା କ'ଣ ହବ? ସାବଧାନରୁ ସାବଧାନତା ସହିତ। ଯାତାୟାତ, ଆର ଶୁଦ୍ଧ କ'ଣ ହବ? ଯାତାୟାତ। ଏଇ କ୍ୱେଶ୍ଚିନ୍ଟା ବି ମୁଁ ତୁମକୁ ପ୍ରାକ୍ଟିସ୍ କରିବାକୁ ଦେଇଥିଲି, ବୁଝିଲ? ଯାତାୟାତ କୋଉଠି ଅଛି? ଅପସନ୍ ଏ ରେ ଅଛି। ଦେଖ ଏଠି ଅପସନ୍ ଏ ହେଇଯିବ ସଠିକ ଆନ୍ସର, ବୁଝିଲ? ଫାଇନାଲି ଆମେ ଡିସ୍କସନ୍ କରିଦେଲେ ଏବଂ ଏଇଟା ଥିଲା ଚତୁର୍ଥ ନମ୍ବର ସେଟ୍। ତାହେଲେ ଟୋଟାଲ୍ ଆମେ ଚାରିଟା ସେଟ୍ ଅର୍ଥାତ୍ ଚାରିଟି କ୍ୱେଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରିଦେଲେ। ଆଉ କେତୋଟି କ୍ୱେଶ୍ଚିନ୍ ପେପରକୁ, ଅର୍ଥାତ୍ ଆଉ ଯେଉଁ ଛଅଟି କ୍ୱେଶ୍ଚିନ୍ ପେପର ରହିଲା, ନେକ୍ସଟ କ୍ଲାସ୍ ଗୁଡ଼ାକରେ ଗୋଟିଏ ଗୋଟିଏ ଭିଡ଼ିଓ କରିକି ଆମେ ଡିସ୍କସନ୍ କରିଦେବା। ଏବଂ ତୁମେ ଏଇ କ୍ୱେଶ୍ଚିନ୍ ପେପର ଗୁଡ଼ାକ ପ୍ରାକ୍ଟିସ୍ କରିବା ସହିତ ତୁମେ ନିଜର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ରିଭିଜନ୍ କର, ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମେ ମାଟ୍ରିକ ପରୀକ୍ଷାରେ ଭଲ ସ୍କୋର କରିପାରିବ। କାହିଁକିନା ତୁମର SA 1 ଏବଂ ଯେଉଁ ପଦ୍ଧତି ଯେଉଁ ବାହାରିବ, ସେ ପଦ୍ଧତି ଅନୁସାରେ ତୁମକୁ ମାର୍କିଂ ଦିଆହେବ। ସେଥିପାଇଁ ଧ୍ୟାନ ସହିତ ପଢ଼। ଏବଂ ମ୍ୟାଥ୍ କ୍ଲାସ୍ ମୁଁ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରେ କରିବି। ଯେଉଁମାନେ ଦେଖିବାକୁ ଚାହୁଁଛ ଯାଇକି ଦେଖିପାରିବ, ବାଧ୍ୟତାମୂଳକ ନୁହେଁ। ଆଉ ବେଶୀ କିଛି କହିବି ନାହିଁ। ଯେଉଁମାନେ ଟେଲିଗ୍ରାମ ଜଏନ୍ ହେବାକୁ ଚାହୁଁଛ, ଟେଲିଗ୍ରାମ ମଧ୍ୟ ଯାଇକି ଜଏନ୍ ହେଇପାରିବ। Thank you.